ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ। ଆଜି ହେଉଛି 27 ଅକ୍ଟୋବର। ଆଜି ମୁଁ ନେଇ ଆସିଛି ବାତ୍ୟା ଦାନାକୁ ନେଇ କେତୋଟି ଖବର ଓ ସୁଭଦ୍ରା ଯୋଜନା ଏବଂ କୃଷକ ଭାଇମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ ନିଶ୍ଚୟ କରିବେ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ଘୋଷଣା, 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ଖୁବଶୀଘ୍ର 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। 6 ମାସ ମଧ୍ୟରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘର ପାଇବାରୁ ବଞ୍ଚିତ ହିତାଧିକାରୀ ଏଥିରେ ଲାଭ ପାଇବେ। ସର୍ଭେ ପରେ ସମସ୍ତଙ୍କୁ ପକ୍କା ଘର ଦିଆଯିବ। ସର୍କୁଲାର ଜିଲ୍ଲାପାଳ ଓ ବିଡିଓଙ୍କ ପାଖରେ ପହଞ୍ଚିଲାଣି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବାତ୍ୟା ଦାନାରେ 80,000 ହେକ୍ଟର ଚାଷ କ୍ଷତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ପାଇଁ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ନେଇ ସରକାର ଘୋଷଣା କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବାତ୍ୟା ଦାନାର ପ୍ରଭାବ ଧୀରେ ଧୀରେ ଦୁର୍ବଳ ହୋଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଆଦି ଅଞ୍ଚଳରେ କେବଳ ବର୍ଷା ଲାଗି ରହିଛି। ତେବେ ଏହି ବାତ୍ୟା ପବନ ଏବଂ ସମୁଦ୍ର କୂଳ ଲଙ୍ଘିବା ସହ ଅନେକ କ୍ଷୟକ୍ଷତି ଘଟାଇଛି। ତେବେ ସୂଚନା ଅନୁସାରେ, ପ୍ରାଥମିକ ଆକଳନରେ ରାଜ୍ୟରେ ପ୍ରାୟ 80,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବାତ୍ୟା ପ୍ରଭାବରେ ଜରେ ପ୍ରାୟ 79,671 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ଜାଣିବାକୁ ମିଳିଛି। ନୂଆ ଗାଇଡଲାଇନ୍ ଅନୁସାରେ ସେମାନଙ୍କୁ ଏହି କ୍ଷତିପୂରଣ ରାଶି ପ୍ରଦାନ କରିବେ ସରକାର। ଅଧା ହେକ୍ଟର ଜମି ନଷ୍ଟ ହୋଇଥିଲେ ଚାଷୀମାନଙ୍କୁ 4200 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଜଳସେଚିତ ଜମି ଫଳ ନଷ୍ଟ ହୋଇଥିଲେ ଚାଷୀଙ୍କ କ୍ଷତିପୂରଣ ରାଶି ବାବଦକୁ 17,000 ଟଙ୍କା ପ୍ରଦାନ କରାଯିବ। ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ବୁଲେଟରେ ଆସି ଯୁବକଙ୍କ ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀ ଶାଖା କାର୍ଯ୍ୟାଳୟ ଏବଂ ନିକଟରେ ଶନିବାର ସନ୍ଧ୍ୟା ପ୍ରାୟ 7ଟାରେ ଜଣ ଅଜଣା ଦୁର୍ବୃତ୍ତ ଏକ ବୁଲେଟରେ ଆସି ଜଣେ ଯୁବକଙ୍କୁ ଲକ୍ଷ୍ୟ କରି ଲଗାତାରଟି ବୋମା ଫିଙ୍ଗିଥିଲେ। ଯୁବକ ଜଣକ ଦୌଡ଼ି ପଳାଇବାରୁ ତାଙ୍କର କୌଣସି କ୍ଷତି ହୋଇନାହିଁ। କିନ୍ତୁ ରାସ୍ତାକଡ଼ରେ ଥିବା ଦିଗପହଣ୍ଡି ବଡ଼ବ୍ରାହ୍ମଣ ସାହିର ହିମାଂଶୁ ମହାରଣାଙ୍କ ଜିପ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବୋମା ଫୁଟିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ଖବର ପାଇ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋମା ଟୁକୁରା, ବୋମାରେ ବ୍ୟବହୃତ ଲୁହା କଣ୍ଟା, ଲୁହା ବଲ୍ସ, ଗୁଡ଼ି ଆଦି ଜବତ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାତ୍ୟାରେ ଜିରୋ କାଜୁଆଲିଟି ପାଇଁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ବାତ୍ୟାରେ ଜିରୋ କାଜୁଆଲିଟି ବଜାୟ ରଖିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ମନ୍ତ୍ରିପରିଷଦ, ବିଧାୟକ, ପ୍ରଶାସନିକ ଅଧିକାରୀଙ୍କୁ କରିଛନ୍ତି। ବିପତ୍ତି ସମୟରେ ଲୋକଙ୍କୁ ସୁରକ୍ଷିତ ରଖି ସେବା ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଥଇଥାନ ଓ କ୍ଷୟକ୍ଷତି ଆକଳନ ପାଇଁ ସମ୍ପୃକ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦାନାର ତାଣ୍ଡବ ସମୟରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା 108 ଆମ୍ବୁଲାନ୍ସ ଡ୍ରାଇଭର ମାନସ ମଳିକ ସାହସିକତା ଦେଖାଇଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। କ୍ରେଡିଟ୍ କାର୍ଡ ନିୟମରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନିକଟରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆହୁରି କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। କ୍ରେଡିଟ୍ କାର୍ଡରେ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକୁ ଏସ୍ବିଆଇ କାର୍ଡର ୱେବସାଇଟରେ ଅପଲୋଡ କରାଯାଇଛି। ଏହି ପରିବର୍ତ୍ତନ କ୍ରେଡିଟ୍ କାର୍ଡ ୟୁଜରମାନଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ନୂଆ ନିୟମ ଅନୁସାରେ ଡିସେମ୍ବର 1ରୁ 48 credit cards digital gaming platform merchant ସମ୍ବନ୍ଧିତ ଟ୍ରାଞ୍ଜାକ୍ସନ ଉପରେ ରିୱାର୍ଡ ପଏଣ୍ଟସ୍ ମିଳିବ ନାହିଁ। ଏହା ବ୍ୟତୀତ ଆହୁରି କିଛି ନିୟମରେ ମଧ୍ୟ ପରିବର୍ତ୍ତନ ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏହିସବୁ ନିୟମ ନଭେମ୍ବର 1ରୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ସମସ୍ତ ବିମାନ ବନ୍ଦର ବନ୍ଦ କଲା ଇରାକ। ଇରାକର ପରିବହନ ମନ୍ତ୍ରୀ କହିଛନ୍ତି ଯେ ଏହି ଅଞ୍ଚଳରେ ଚାଲିଥିବା ସାମରିକ ଅଭିଯାନ ଯୋଗୁଁ ଦେଶର ଆକାଶପଥକୁ ବନ୍ଦ କରି ଦିଆଯାଇଛି। ଇସ୍ରାଏଲ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଇରାକ ସହ ଇରାନର ପଶ୍ଚିମ ସୀମା। ଇରାକର ସରକାରୀ ଗଣମାଧ୍ୟମ ଏଜେନ୍ସି ଆଇଏନ୍ଏ କହିଛି ଯେ ଆଞ୍ଚଳିକ ଉତ୍ତେଜନା କାରଣରୁ ନୂତନ ସୂଚନା ପ୍ରକାଶ ନ ହେବା ପର୍ଯ୍ୟନ୍ତ ଦେଶର ସମସ୍ତ ବିମାନ ଚଳାଚଳ ଏବଂ ସମସ୍ତ ବିମାନବନ୍ଦରକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଜଙ୍ଗଲ ଭିତରୁ ଯୁବକ ଯୁବତୀଙ୍କ ମୃତ ଶରୀର ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ଆଠଗାଁ ତୁଷୁରା ରାସ୍ତାର ଉପରଝର ପେଟେନେ ଦୁହୁଲା ଜଙ୍ଗଲ ଭିତରେ ଯୁବକ ଯୁବତୀଙ୍କ ମୃତ ଶରୀର ପଡ଼ିଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନାଯୋଗ୍ୟ ଯେ 2 ଦିନ ତଳେ ଉପରଝର ଘାଟିରୁ ତଣ୍ଡାମୁଣ୍ଡା ଯିବା ରାସ୍ତାର ବୁଲାଣି ନିକଟରେ ଥିବା ଏକ ବୁଦା ଭିତରେ ମୃତଦେହ ଦୁଇଟି ପଡ଼ି ରହିଥିବାର କିଛି ଲୋକ ଦେଖିବାକୁ ପାଇଥିଲେ। ପରେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଥିଲା। ପରବର୍ତ୍ତୀ ଖବର, କୋଟିଏ ଟଙ୍କାର ରାସ୍ତା 5 ବର୍ଷ ବି ଗଲାନି, ରାସ୍ତା ସାରା ଖାଲଖମାରେ ଭର୍ତ୍ତି। କୋଟିଏ ଟଙ୍କାର ରାସ୍ତା 5 ବର୍ଷ ବି ଗଲାନି।
ପୁରା ରାସ୍ତା ଖାଲି ଖାଲରେ ଭର୍ତ୍ତି। ଯିବା ଆସିବାରେ ଲୋକ ନାହିଁ ନଥିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ଉନ୍ନୟନ ବିଭାଗ କି ଠିକାଦାରଙ୍କ ପାଖେ ବାରମ୍ବାର ଅଭିଯୋଗ କଲା ପରେ ବି ରାସ୍ତା ମରାମତି କରାଯାଉନାହିଁ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟର ପିଟିନିପଲ୍ଲୀରୁ ଆସିଛି ଏମିତି ଚିତ୍ର। ପିଟିନାପଲ୍ଲୀରୁ ମଥୁରାକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଦୁର୍ଘଟଣା ଯେମିତି ସାଧାରଣ ପାଲଟିଛି। ରାସ୍ତା ଖରାପ ପାଇଁ ଗାଁକୁ ବଡ଼ ଗାଡ଼ି ଯିବା ଆସିବା କରିପାରୁନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ଯିବା ଅସୁବିଧା କରିପାରୁନାହିଁ। ସାଧାରଣ ଲୋକଙ୍କଠାରୁ ନେଇ ସ୍କୁଲ କଲେଜ ପିଲାମାନେ ମଧ୍ୟ ଅନେକ ସମସ୍ୟା ଭୋଗୁଛନ୍ତି ଏହି ରାସ୍ତା ପାଇଁ। ରାସ୍ତା ମରାମତି ପାଇଁ ଜିଲ୍ଲା ପ୍ରଶାସନ ପାଖେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ ଏଥିପ୍ରତି ଯେମିତି କାହାର ନଜର ନାହିଁ। ପ୍ରତିଦିନ ଏହି ଖାଲଖମା ରାସ୍ତା ଦେଇ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନହେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଦୀର୍ଘ ବର୍ଷ ପରେ ପିଟିନାପଲ୍ଲୀ ଗ୍ରାମକୁ ରାସ୍ତା ନିର୍ମାଣ ହୋଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାର ଏପରି ଅବସ୍ଥା ହୋଇଛି। ବର୍ତ୍ତମାନ ପୁନଃ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, କ୍ଷେତରେ ଶୋଇଛି ସୁନାର ଫସଲ। କ୍ଷେତରେ ଶୋଇଛି ସୁନାର ଫସଲ। ବର୍ଷା ଓ ପବନ ମାଡ଼ରେ ଗଜା ହୋଇଗଲାଣି ଧାନ। ବାତ୍ୟା ଦାନା ସିନା ଚାଲି ଯାଇଛି, କିନ୍ତୁ ଚାଷୀଙ୍କ ପାଇଁ ବଢ଼ିଛି ଦୁର୍ଦ୍ଦଶା। ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା। କେନ୍ଦ୍ରାପଡ଼ା ରାଜକନିକାରେ ଉଜୁଡ଼ି ଯାଇଛି ସୁନାର ଫସଲ। ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା, କିନ୍ତୁ ବାତ୍ୟା ମାଡ଼ରେ ଧାନ ଏବେ ନଷ୍ଟ ହେବାକୁ ବସିଛି। ବାତ୍ୟା ମାଡ଼ରୁ ବାଦ ପଡ଼ିନି ଖୋର୍ଦ୍ଧା ଓ ମୟୂରଭଞ୍ଜ ଜିଲ୍ଲା। ଖୋର୍ଦ୍ଧାର ବୋଲଗଡ଼, ବେଗୁନିଆ, ଟାଙ୍ଗି ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ସେହିପରି ମୟୂରଭଞ୍ଜର ଉଦଳା ଓ କପ୍ତିପଦା ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବର୍ଷକର ପରିଶ୍ରମ ପାଣିରେ ପଡ଼ିଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ। ବାତ୍ୟା ସିନା ଚାଲିଯାଇଛି, କିନ୍ତୁ ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିଛି। ଧାର କରଜ କରି ଅମଳ କରିଥିବା ଚଷା ପୁଅ ଏବେ କେମିତି ଋଣ ଶୁଝିବ ଓ ପରିବାର ପ୍ରତିପୋଷଣ କରିବ, ତାକୁ ନେଇ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, 12 ବର୍ଷ ପରେ ଟେଷ୍ଟ ସିରିଜ ହାରିଲା ଟିମ୍ ଇଣ୍ଡିଆ, ଇତିହାସ ସୃଷ୍ଟି କଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ବେଙ୍ଗାଲୁରୁ ପରେ ପୁଣି ଟେଷ୍ଟ ହାତଛଡ଼ା କରି ସିରିଜ ହାତଛଡ଼ା କରିଛି ରୋହିତ ସେନା। 12 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଭାରତ ଘରୋଇ ମାଟିରେ ଟେଷ୍ଟ ସିରିଜ ପରାସ୍ତ ହୋଇଛି। ଉଭୟ ମ୍ୟାଚରେ ଭାରତ ପରାସ୍ତ ହେବା ପରେ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ଦଳ ସଂଘର୍ଷ କରିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଭାରତ ହାତରୁ ସିରିଜ ଛଡ଼ାଇ ନେବା ପରେ ନ୍ୟୁଜିଲାଣ୍ଡ ଏକ ଇତିହାସ ସୃଷ୍ଟି କରିଛି। ଭାରତୀୟ ମାଟିରେ ପ୍ରଥମ ଟେଷ୍ଟ ସିରିଜ ବିଜୟ ହାସଲ କରିଛି କିୱି ସେନା। ଦ୍ୱିତୀୟ ଟେଷ୍ଟକୁ 113 ରନରେ ବିଜୟୀ ହୋଇ ସିରିଜ ଉପରେ ମଧ୍ୟ ଦଳ କବଜା କରିଛି। ପରବର୍ତ୍ତୀ ଖବର, ପ୍ରମାଣ ଦେଲା ଦାନା, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର, ପଶ୍ଚିମବଙ୍ଗ ଫେଲ୍। 1999 ମହାବାତ୍ୟା ଓଡ଼ିଶାକୁ ଯେଉଁ ଶିକ୍ଷା ଦେଇଛି, ତାହାର ଫଳ ଆଜି ସାରା ବିଶ୍ୱ ଦେଖୁଛି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର ହୋଇଛି। ଓଡ଼ିଶା ଆଗରେ ହାର ମାନିଛି ପଶ୍ଚିମବଙ୍ଗ। ଏକଥା ଆମେ ମନରୁ କହୁନୁ, ବରଂ ଜାତୀୟ ଗଣମାଧ୍ୟମର ଖବର ଉପରେ ନଜର ପକାଇଲେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଓଡ଼ିଶାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପା, ରାଜ୍ୟ ସରକାରଙ୍କ ଭଲ ବାତ୍ୟା ପରିଚାଳନା ପାଇଁ କାହାରି ବି ଜୀବନହାନି ହୋଇନି। ହେଲେ ସାମାନ୍ୟତମ ପ୍ରଭାବରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଚାରି ଜଣଙ୍କ ଜୀବନ ଯାଇଛି। ସବୁଠୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରୁ ଜଣେ ଉଦ୍ଧାରକାରୀ ଦଳର ମୃତ୍ୟୁ ଘଟିଛି। ପୂର୍ବରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଆଉ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ମୃତ୍ୟୁ ସଂଖ୍ୟାରେ ପହଞ୍ଚିଛି। ପୂର୍ବ ବର୍ଦ୍ଧମାନ ଜିଲ୍ଲା ବର୍ଡରେ ଇଲେକ୍ଟ୍ରି ତାର ଛୁଇଁବାରୁ ଚନ୍ଦନ ଦାସ, 31, ଯିଏକି ଜଣେ ସ୍ୱେଚ୍ଛାସେବୀ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସେ ପୁଲିସ ଟିମ୍ ସହ ବାହାରକୁ ଯାଇଥିବା ବେଳେ ଏହି ଘଟଣା ଘଟିଛି। ହାୱଡ଼ା ମହାନଗର ନିଗମର ଜଣେ କର୍ମଚାରୀଙ୍କ ମୃତଦେହ ତାଣ୍ଟିପଡ଼ାର ଏକ ଜଳବନ୍ଦୀ ରାସ୍ତାରୁ ଉଦ୍ଧାର କରାଯାଇଛି। ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶୁକ୍ରବାର ରାଜ୍ୟରେ ବିଦ୍ୟୁତ୍ ଆଘାତରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ପଥର ପ୍ରତିମାରେ ଜଣେ ଏବଂ ଦକ୍ଷିଣ କୋଲକାତାର ଭବାନୀପୁର ଅଞ୍ଚଳରେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ନଭେମ୍ବରରୁ ଆରମ୍ଭ ହେବ ତମ କଳିଙ୍ଗ ପୁସ୍ତକ ମେଳା। ସମସ୍ତ ପୁସ୍ତକ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା ମାସ 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି ତମ କଳିଙ୍ଗ ପୁସ୍ତକ ମେଳା। ଏହି ଅବସରରେ 200ରୁ ଅଧିକ ପ୍ରକାଶନୀ ସଂସ୍ଥା ଯୋଗଦେବେ। ନଭେମ୍ବରରୁ ଆରମ୍ଭ ହୋଇ ଏହି ପୁସ୍ତକ ମେଳା ନଭେମ୍ବର 17 ପର୍ଯ୍ୟନ୍ତ ଚାଲିବ। ଚଳିତ କଳିଙ୍ଗ ପୁସ୍ତକ ମେଳାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ଗତ 25 ତାରିଖ ଠାରୁ ପୁସ୍ତକ ମେଳା କାର୍ଯ୍ୟାଳୟଠାରେ ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। ସ୍କୁଲ, କଲେଜର ଛାତ୍ରଛାତ୍ରୀ, ଲେଖକ, ବୁଦ୍ଧିଜୀବୀ, ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ଓ ସାରସ୍ୱତ ଜଗତ ସହ ଜଡ଼ିତ ବ୍ୟକ୍ତିବିଶେଷ ବହୁ ସଂଖ୍ୟାରେ ଏହି ମେଳାରେ ଯୋଗଦେବେ। ପରବର୍ତ୍ତୀ ଖବର, ମଣ୍ଡି ଖୋଲିନି, ହେଲେ ରାଜ୍ୟ ବାହାରକୁ ଚାଲାଣ ହେଉଛି ଧାନ। ମାଲକାନଗିରିରେ ମଣ୍ଡି ନ ଖୋଲୁଣୁ ପଡ଼ୋଶୀ ଆନ୍ଧ୍ର ଓ ତେଲେଙ୍ଗାନାକୁ ଚାଲାଣ ହେଉଛି ଧାନ। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ଧାନ କିଣି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ଦଲାଲ। ଗୋଟିଏ ପଟେ ମଣ୍ଡିଗୁଡ଼ିକୁ ମନ୍ତ୍ରୀ ଜଗିବେ ବୋଲି ସରକାର କହୁଛନ୍ତି, ଅନ୍ୟପଟେ ମଣ୍ଡି ଖୋଲିବା ପୂର୍ବରୁ ଦଲାଲ ମାତିଲେଣି।
ମୋହନ ସରକାର ଧାନର ଏମ୍ଏସ୍ପି 100 ଟଙ୍କାକୁ ବୃଦ୍ଧି କରିଛନ୍ତି। ତା ସତ୍ତ୍ୱେ ଚାଷୀମାନେ ଦଲାଲଙ୍କୁ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ଧାନ ବିକୁଛନ୍ତି। ପରବର୍ତ୍ତୀ ଖବର, ଧରାପଡ଼ିଲେ ମାଂସପ୍ରିୟ ବାବା। ବାବାଙ୍କ ଘର ନରସିଂହପୁର ବ୍ଲକ ଆତଣ୍ଡା ଗାଁରେ। ସେପଟେ ବାବା ପ୍ରକାଶ ଦାସଙ୍କ କହିବା ଅନୁସାରେ ଜଣେ ବ୍ୟକ୍ତି ହରିପୁର ଛକରେ ମାଂସ ବିକ୍ରି କରୁଥିଲା। ଏଥର ବି ସେହି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ଆସିଛି ଖବର। ବାରହା ମାଂସ ରୋଷେଇ କରୁଥିବା ସମୟରେ ବନ ବିଭାଗ ଚଢ଼ାଉ କରିଥିଲା। 2 କେଜି ରନ୍ଧା ମାଂସ ସହ ଏକ ଚମଡ଼ା ଜବତ କରିଛି ବନ ବିଭାଗ। ପ୍ରକାଶ ଚନ୍ଦ୍ର ଦାସ ନାମକ ଜଣେ ବାବାଙ୍କୁ ଗିରଫ କରିଛି ବନ ବିଭାଗ। ପରବର୍ତ୍ତୀ ଖବର, ଏୟାରପୋର୍ଟରେ ବାଘ ଆତଙ୍କ। ରାଜଧାନୀ ଭୁବନେଶ୍ୱରରେ କଲରାପତରିଆ ବାଘ ଆତଙ୍କ। ବିମାନବନ୍ଦର ଅଞ୍ଚଳରେ ଗୋଟିଏ କଲରାପତରିଆ ବାଘକୁ ଦେଖିଥିବା ସେଠାରେ କାମ କରୁଥିବା ଦୁଇ ଜଣ ମହିଳା ଦାବି କରିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ତେବେ ବିମାନବନ୍ଦର କର୍ତ୍ତୃପକ୍ଷ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ପରେ ଏହା ବାଘ ନୁହେଁ, ବିଲୁଆ ବୋଲି ଜଣାପଡ଼ିଥିଲା। ବିମାନବନ୍ଦରରେ ବାଘ ଖବର ଶୁଣି ସମସ୍ତେ ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ପୁଣି କୁ ଫେରୁଛନ୍ତି ଏମ୍ଏସ୍ ଧୋନି। ଆଇପିଏଲ୍ ବିନା 2025କୁ ଫେରୁଛନ୍ତି ଚେନ୍ନାଇ ସୁପର କିଙ୍ଗସର ଥାଲା ଏମ୍ଏସ୍ ଧୋନି। ଆଇପିଏଲ୍ ବିନା 2025 ପାଇଁ ରିଟେନସନକୁ ନେଇ ଖୁବ ଚର୍ଚ୍ଚା ଲାଗି ରହିଥିଲା। ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା ଏମ୍ଏସ୍ ଧୋନିଙ୍କ ରିଟେନସନ। ଯେକୌଣସି ପରିସ୍ଥିତିରେ ଚେନ୍ନାଇ ମାହିଙ୍କୁ ରିଟେନ୍ କରିବ ବୋଲି କହିଥିବା ବେଳେ କେବଳ ଧୋନିଙ୍କ ନିଷ୍ପତ୍ତିକୁ ସେମାନେ ଅପେକ୍ଷା କରିଥିଲେ। ବର୍ତ୍ତମାନ ସୁଦ୍ଧା ଧୋନି ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। ବର୍ତ୍ତମାନ ଆଇପିଏଲ୍ରେ ନିଜ କ୍ୟାରିୟରକୁ ନେଇ ବଡ଼ ସଂକେତ ଦେଇଛନ୍ତି ମାହି। ପରବର୍ତ୍ତୀ ଖବର, ଆପାର୍ଟମେଣ୍ଟରେ ଲାଗିବ କ୍ୟାମେରା। ଆପାର୍ଟମେଣ୍ଟରେ ଚୋରି ରୋକିବାକୁ କମିଶନରେଟ୍ ପୋଲିସ ବଡ଼ ପଦକ୍ଷେପ ନେଇଛି। ରାଜଧାନୀର ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଆପାର୍ଟମେଣ୍ଟ ବାସିନ୍ଦା କଲ୍ୟାଣ ସଂଘ ପ୍ରବେଶ ଓ ପ୍ରସ୍ଥାନ ପଥରେ ଆଇପି କ୍ୟାମେରା ଲଗାଇବେ। ଆଇପି କ୍ୟାମେରା ତଥ୍ୟ ପୋଲିସ ପାଖରେ ରହିବ। ଜଣେ ଏସିପିଙ୍କୁ କ୍ୟାମେରା ତଥ୍ୟ ଜଣାଇବାକୁ ନିର୍ଦ୍ଧାରିତ କରିଛି ପୋଲିସ। ରେ ସିଟିରେ ଆପାର୍ଟମେଣ୍ଟରୁ ଚୋରି ଅଭିଯୋଗ ହୋଇଛି। ଚୋରି ଘଟଣାରେ 29 ଲୁଟେରାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ବାତ୍ୟା ଡ୍ୟୁଟିରେ ଥିବା ଡାକ୍ତରଙ୍କୁ କାମୁଡ଼ିଲା ସାପ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାବରସିରେ ଜଣେ ଡାକ୍ତରଙ୍କ ଡ୍ୟୁଟି ପଡ଼ିଥିଲା। ତେବେ ସେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ତାଙ୍କୁ ସାପ କାମୁଡ଼ିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ସେ କଟକ ବଡ଼ ମେଡିକାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ଗଛ ଭାଙ୍ଗିବା ସହ ଉଚ୍ଚ ଜୁଆର ମାଡ଼ି ଆସିଥିଲା। ବାତ୍ୟା କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିଥିଲା। ସରକାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତରଣ କରିଥିଲେ। ପରବର୍ତ୍ତୀ ଖବର, ଇରାନ ଉପରେ ଇସ୍ରାଏଲ ଆକ୍ରମଣ। ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ସାଉଦି ଆରବ ନିନ୍ଦା କରିଛି। ସାଉଦି ଆରବ ଇସ୍ରାଏଲର ଆକ୍ରମଣକୁ ଇରାନର ସାର୍ବଭୌମତ୍ୱ ଏବଂ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି ବର୍ଣ୍ଣନା କରିଛି। ସାଉଦି ଆରବ ଉଭୟ ଦେଶକୁ ଚେତାବନୀ ଦେଇଛି ଯେ ମଧ୍ୟ ପୂର୍ବରେ ଚାଲିଥିବା ସାମରିକ ବିବାଦର ଗମ୍ଭୀର ପରିଣାମ ହେବ। ସାଉଦି ଆରବ ମଧ୍ୟ ଉଭୟ ଦେଶକୁ ଚେତାବନୀ ଦେଇଛି।